ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ପୁଅ ବି ଯାଇଛି ଏକ୍ଜାମ୍ ଦେବାକୁ, କିନ୍ତୁ ଭାଇ ତାକୁ ଆଜି ଛାଡ଼ି ଦେଇକି ପଳେଇ ଆସିଛନ୍ତି, କାରଣ ବାରିପଟେ କାମ ଚାଲିଛି, ଟାଇଲ୍ ବସୁଛି, ସେଇଥିପାଇଁ। ତ ଚାଲନ୍ତୁ, ଆଜିର ଖୁବ୍ ସୁନ୍ଦର ଦିନଟି ଆରମ୍ଭ କରିବା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ବେଲ୍ ଆଇକନ୍ଟାକୁ ମଧ୍ୟ କ୍ଲିକ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖେ ଜଲ୍ଦି ଯାଇକି ପହଞ୍ଚି ପାରିବ। ତ ଚାଲନ୍ତୁ, ଆମେ ରିଙ୍କିର ମୋର ଛାତ ଉପରକୁ ଆସିଛୁ। ବ୍ୟାକ୍ କରି ରିଙ୍କି, ଏଇଠି ରିଙ୍କି ଦିଶିଲୁ। ତ ଏତିକି ସାରା ଲୁଗାପଟା ଆସିଥିଲା, ଶୁଖା ହେଇଛି। ରେକ୍ ତକ ସବୁ କେନି, କାରଣ ମୁଁ ଭିଡ଼ିଓ ଅପଲୋଡ଼ ମାରୁଥିଲି, ରିଙ୍କି ସେତେବେଳକୁ ମନେଇଲା ବେଳକୁ ସେ ଶୁଖେଇ ସାରିଲାଣି। ତ ଭାଇ ଘରେ ବି ଅଛନ୍ତି, କାମ ହେଉଛି ବାରିପଟେ। ରାମ ପାଇଁ ଟିଫିନ୍ ବନା ହେଇକି ଯାଇଛି। ପ୍ରାୟ ଅଧା ଅଧି କାମ ସରିଯାଇଛି, କାରଣ ମେସିନ୍ ଏତେ ସାରା ସଫା ହେବାର ଥିଲା। ଟାଙ୍କିରୁ କାଳେ ପାଣି ସରିଯିବ ବୋଲି ମୁଁ ମାନେ ଆଗ ସଫା କରିଦେଇକି ତାପରେ ପୁଣି ପାଣି ରଖିଲି। ଲୋକମାନେ ଯେଉଁ କାମ କରିବେ ସେଠି ଆସିଛନ୍ତି ଛୁଆ ଗୁଡ଼ାକ। ତ ସୁନ୍ଦର ଦିନଟି ଆରମ୍ଭ କରିବା। ଆଉ କଙ୍କଡ଼ା ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ, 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 ଧନ୍ୟବାଦ। ଯେତେ କଲେ ବି ସରିବନି, ବହୁତ ସାରା ଭଲ ପାଇବା ମିଳିଛି କଙ୍କଡ଼ା ଭିଡ଼ିଓରୁ ଆମକୁ। ତ ସେ ରୋଷେଇଟା ବହୁତ ଭଲ ଯାଇଛି, ତ ଖୁସି ଲାଗୁଛି ଟିକେ। ଆଉ ସେମିତି କିଛି ନାହିଁ, ବେଶୀ ଖୁସି ନାହିଁ, କିନ୍ତୁ ନର୍ମାଲ ଖୁସି ଲାଗୁଛି। କିନ୍ତୁ ଛାଡ଼ନ୍ତୁ, ବେଶୀ ଖୁସି ହେଲେ ମୋ ଖୁସି ଗୁଡ଼ା ମୁଁ ଭାବେ ବୋଧେ ରହେନି। ତ ଯାହା ବି ହେଇଛି, ତ ଏଥରକ ଆଉ ଗୋଟେ ମାଛ ଆସିବ, ଆପଣମାନେ ଦେଖିବେ। ତ ତା ଭିଡ଼ିଓ ମୁଁ ପୋଷ୍ଟ କରିବାକୁ ଆସିଥିଲି। ଆଉ କାଲି ଆସିବ ସକାଳୁ ସେ ଭିଡ଼ିଓ। ଏ ଭିଡ଼ିଓ ଆସିଲା ବେଳକୁ ସେ ଭିଡ଼ିଓ ଆସିସାରିଥିବ। ଆପଣ ଯାଇକି ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲ୍ ଦେଖନ୍ତୁ। ତ କେମିତି ଲାଗୁଛି? ଭଲ ଲାଗିଲେ ସମସ୍ତଙ୍କୁ ସବୁ ପ୍ରକାର ରୋଷେଇ କାହାକୁ ଭଲ, କାହାକୁ କମେଡ଼ି ଭଲ, ତ ଆପଣମାନଙ୍କୁ ଯଦି ରୋଷେଇ ଭଲ ତାହେଲେ ନିହାତି ଦେଖିବେ। ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ସପୋର୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଯିବା ତଳେ। ଏଇ, କାହିଁକି ଖରା ଖାଉଛୁ? ଯାଇକି ଆସେ, ଆସେ ତଳକୁ। ତୁ ଦୁଦିଆ ଖରା ହଉଛି, ଖରା ଖାଉଛି, ଆ ତଳକୁ ଆ। ତ ଚାଲନ୍ତୁ ଯିବା। ଆଜି ୱାସିଂ ମେସିନ୍ ବାଲା ଆସିବେ, କାରଣ କାଲି ବି କହିଥିଲେ ସେମାନେ ଆସିବେ ବୋଲି, କିନ୍ତୁ ଆସିଲେ। ବୋଉଲୋ, ଡବୁଲୁ ଚପଲ ମୁଁ ରିଙ୍କି ପିନ୍ଧିଛି ଯେ ମୋତେ ଲାଗୁଛି ମୁଁ ପଡ଼ିଯିବି। ସେ ଏତିକି ଗଦି ଭଳିଆ ଲାଗୁଛି ବା, ଏତିକି ଗଦି ଭଳିଆ ଲାଗୁଛି ଯେ ଲାଗୁଛି ଯେମିତି ପଡ଼ିଯିବି, ଆଗକୁ ପେନ୍ଦି ହେଇଯାଉଛି ମୁଁ। ତ ୱାସିଂ ମେସିନ୍ ବାଲା ବି ଆସିବାକୁ କହିଥିଲେ, ସେ କାହିଁ ଆସିନାହାନ୍ତି। ଆଉ ଠାକୁରଙ୍କ ପୂଜା କାମ ମୁଁ ବେଗି ସାରି ଦେଇଥିଲି, ପୁଅ ଯିବ ବୋଲି ସ୍କୁଲକୁ ପରୀକ୍ଷା ଦେଇ, ଏକ୍ଜାମ୍ ଦେଇ। ଏ ମା, ମୁଁ ରିଙ୍କି, ମୋ ଭିଡ଼ିଓ ଅପଲୋଡ଼ ହେଇଛି କି ନାଇଁ ଜାଣିନି, ମୋବାଇଲ ଆଣିକି ପଳେଇଛି। ଭାଇରେ, ହଁ ହଉ, ଚାଲନ୍ତୁ ଦେଖିବା ବାରିପଟେ କ'ଣ ହେଉଛି। ବାରିପଟେ ଥୋଇଦେବା ମୋବାଇଲ, ହେଇଯିବ, ଯାହା ହେଇଥିବ ହେଇଥିବ। ମୋର ମନେ ନାହିଁ, ଖିଆଲ ନାହିଁ, ମୁଁ ଆଣିକି ପଳେଇ ଆସିଲିଣି ଘରକୁ। କ'ଣ କରିବୁ, କି ବାଇଆ ଲୋକ କିଲୋ ମୁଁ। ତ ୱାସିଂ ମେସିନ୍ ଯେମିତି ସେମିତି ଅଛି। ସେ ଓପନିଂ କଲେ, ଆସିକି ଲଗା ଲଗି କଲେ ମୁଁ ଆପଣଙ୍କୁ ଦେଖେଇବି କେମିତିଆ ମେସିନ୍, କ'ଣ ଆଣିଛୁ। ଘର ଦ୍ୱାର ପୁରା ସିମେଣ୍ଟ ଦେଖି ପାଦ ଚିହ୍ନ କୁହନା ତ, ଘର ସାରା ଖାଲି ପାଦ ଚିହ୍ନ, ପାଦ ଚିହ୍ନ, ପାଦ ଚିହ୍ନ ବଢ଼ିଗଲାଣି। କ'ଣ କରିବୁ, ଆଗକୁ ସବୁ ପୋଛିବୁ ପୁଣି। ବ୍ଲୁ କଲର୍ କେତେ ପାଣି ପିଉଛି। ବ୍ଲୁ କଲର୍ ଦେଖିକି ଦିଅ, ମୁଣ୍ଡ କ'ଣ ହେଇଯାଉଛି। ଦେଖି, ମୁଁ ତାକୁ ଫୋନ୍ କରେ ଟିକେ, ପୁରୀ ଆଉ ତରକାରୀ ଟିକେ ତାକୁ ଆଣିବ, 20 ଟଙ୍କାରେ ଆଣିବ ତାକୁ କହ। ସେ ଯାଇଛି ଗଜାକୁ ଛାଡ଼ିବାକୁ, ତ ତାକୁ 20 ଟଙ୍କାରେ ଆଣିବ। କାହ୍ନା କ'ଣ କରୁଛୁ? କାହ୍ନାକୁ ଯାଉଛି କହିବି ହଲ୍ ଓଳେଇବ। ଏ ବୋଉ କେତେ ପାଣି ପିଉଛି ସେ। ତାରି ହାଇଟରେ କରିବ। ହଁ, ଟ୍ୟାପ୍ ଉପରକୁ ଟିକେ ରହୁ। ନାଇଁ, ମାପ ପୁଅ, ମାପ। କାହିଁକି କହିଲ, ଟାଇଲି ସେଇ ଅନୁସାରେ ଆଇଛି ନା। ମାପ, ମାପ।
ନାଇଁ, ଏ ତଳୁ ଆସିବନି। ନାଇଁ, ଏଠୁ 3 ଫୁଟ କରିବନି କି ତଳୁ ଟାଇଲଟା
ମୁଁ କହୁଥିଲି ଏଠି ନୁହଁ କି, ଏଠି ଯୋଉଟା ଗ୍ୟାପଟା ରହିବ, ଏଇ ଗ୍ୟାପଟା ଅଲଗା କଲର ଟାଇଲ ଦେଇଦେବେ।
ଅଲଗା ଦେଇଦେବା।
ସରୁର ଦେଇଦେ।
ୟା ହାଇଟ୍ରୁ ନେଇଯିବ ଆଉ ୟା ହାଇଟ୍ରୁ ନେଇଯିବାଟା।
ରେଡ଼ି କରିବା।
ହୁଁ?
ଟିକେ କମିବା।
ମୁଁ ଜାଣିନି, ତମେ କର, ମତେ ପଚାର। ଆଉ ଟିକେ କମେଇଦେଲେ ବି ହବ, ଏତେ ଉଞ୍ଚା ଦରକାର ନାହିଁ ପୁଅ, ଏତେ ଉଞ୍ଚା ତ ଦରକାର ନାହିଁ, ଏତେ ଉଞ୍ଚା ଦରକାର ନାହିଁ ମ। ଆଉ ନା, ଆଉ ଟିକେ କମେଇ ଦିଅ। ଏଇ ଯୋଉ ଯାଇ ଚିହ୍ନ ଦିଆହେଇନି, ସେତିକି ଆଣ୍ଟା ଯାଇ କରିଦିଅ। ଏ ତଳୁ ବସେଇ ଦିଅ ଏକାଥରେ। ଏଇଠି ଯୋଉଟା ବସେଇବନି, ଏଇ କଣଟା ଦେଖ, ଶୁଣ, ସେମିତି ପାଦି ଆଉ ଯୋଡ଼ ନା, ତମକୁ ବି ପରିଶ୍ରମ ହବ। ଏଇଠି ଯୋଉଟା ରହିବ, ଏଇଟା ଟିକେ କାଟିଦବ କଣ। ଏଇଠୁ ଯେତିକି ବାଟ ହଉଛି ସେତିକି ବାଟ ବସା। 3 ଫୁଟ ଯେତିକି ମାପିଦିଅ, ସେତିକି ବସେଇ ଦିଅ।
3 ଫୁଟ ଆଉ।
ହଁ, ସେତିକି ବସେଇ ଦିଅ, ଗଲା। ଇଜି, ତମକୁ ସୁବିଧା, ସବୁଠି ସୁବିଧା। କାହିଁ ଏରା ବସିକି କାଟିକେଲୁ ବେପାର କରିବ? ଆଉ ଧଳା ପଥର ଘର ଦେଖିକି ମୁଁ ଯିବି ଏଥର ସେଠିକି।
ଆଉ ଚାକିରି ପିତା ପକେଇବି କହୁଛି। କଣ ପାଇଁ ହସା ହସି ହଉଛ କିରେ?
ତୋର କଣ ଗଲା? ତୁ ତୋର ବସୁନୁ। ଆମେ ଆମର ହସା ହସି ହେଲେ କଣ କଲୁ? ତୁ ସବୁଥିରେ ମୁଣ୍ଡ ପୁରେଇବନି। କିଏ ପାଳିଲା, କିଏ ଛିଞ୍ଚିଲା।
ନିଜ ସ୍ତ୍ରୀ ତ ସମ୍ଭାଳି ପାରୁନୁ, ମତେ କଣ କହୁଛୁ କିରେ?
ତୋତେ ଆଗେ ମର୍ଡର କରିବି।
ମର୍ଡର। ପୋଖରୀ ଚୁଦୁଛି ମତେ।
ଯୋଉଠୁ ଗୁଣ୍ଡ କରିଛି ମଝିରେ ବାହାର କରିଦବ।
ତା ଡାଇଲଗ ହେଲା ପୋଖରୀ।
ଏକର ଶଳା ଫେଲାଇଲେ ତାକୁ 2 ମିନିଟରେ ଶେଷ କରିକି ଥୋଇ ସାରିଲା।
ଆମ ଚକରରେ ଖାଇବା ଅଧାରେ ମନେ ପଡ଼ିଲା, ବ୍ଲଗ୍ ବନେଇନୁ। ଆଜି କିଛି ବି ବନେଇନୁ, କେବଳ ଆଳୁ ଫୁଟା ଆଉ ଛୁଇଁ ଭଜା। ଆଉ ରିଙ୍କି ଏଠି ଖାଉଛି।
କେହି ତ ଖାଇବେନି, କେହି ତ ଭାତ ଖାଉନାହାନ୍ତି ଆଉ।
କେହି ଖାଉନାହାନ୍ତି। ଆଉ ତ ଡବୁଲ ପଳେଇଲାଣି, ନନା ଆସ ସମସ୍ତେ ରାଜା ଦହିବରା ଖାଇକି ସିଏ ଶୋଇଲାଣି, କେହି ଖାଇବେନି ଯେଉଁ କହିଲେ ଆମେ ଖାଲି ଆଳୁ ଫୁଟାକୁ ଛୁଇଁ ଭଜା ବନେଇଦେଲୁ।
ରାଜା ଖାଲି ବାଡ଼ି ଦେଇକି ଉଠିଲେ ଖାଇବେ।
ଦେଖନ୍ତୁ, ହେଇଗଲା, କେତେ ସୁନ୍ଦର ଲାଗୁଛି। ତ ହେଇଯାଇଛି। ଆଉ ଏତିକି ସିମେଣ୍ଟ ପଡ଼ିଛି, ଯେଉଁଟାକି ଭାଇ ଏଲୁ କାନ୍ଥ ମାନଙ୍କରେ ଦେଇଦେବେ। ଆମେ ନଣନ୍ଦ ଭାଉଜ ଟିକେ ଟିକେ ଶୋଇ ପଡ଼ିଥିଲୁ, ନିଦ ଜୋରିଆ ହେଇଥିଲା ଆମକୁ। ଏଗୁଡ଼ା ଏବେ ଥୁଆ ସାଇତା କରିବି। ଏଗୁଡ଼ା ସବୁ କରିଦେଲେ ଥୁଆ ସାଇତା। ଡବୁଲକୁ ଡାକିଛି, ସେ ଗାଁକୁ ଯାଇଥିଲା ଯେ ଏ ପୁଅମାନେ ଯାଇନାହାନ୍ତି, ବାଥରୁମ୍ରେ ଟିକେ କାମ ଥିଲା ତାକୁ କରୁଛନ୍ତି, ସେ ପଳେଇଲେ। ଏଗୁଡ଼ା ସବୁ କେମିତି ଧୋଇବି, ମାନେ ଘର ଦ୍ୱାର ସାଂଘାତିକ ସିମେଣ୍ଟ ଲୋ ବୋପା ମା, ଖାଲି ପାଦ ସିମେଣ୍ଟ, ଖାଲି ସିମେଣ୍ଟ। ନ ଧୋଇଲେ ଆଉ ରହି ହବ, ସମ୍ଭାଳି ହବନି। ଟେଷ୍ଟି ଖାଇବା, ଚା, ମୁଢ଼ି, ନିମିକି। ଏଇଟା ମୋର। ତ ସାଙ୍ଗମାନେ, ଆମର ସନ୍ଧ୍ୟାବେଳେ ଚା ଖିଆ ଚାଲିଛି। ଚା ଖିଆ, ଚା ସାଥିରେ ନା ନାଇଁ, ଚା ସାଥିରେ ନା, ନିମିକି ସାଥିରେ ଆଜିର ବ୍ଲଗ୍ ଟିକେ ଏଣ୍ଡ କରିବା। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା, କଥା ହେବା। ଆଜି ଢେର ସାରା କାମ କରି କରି ହାଲିଆ। ବାରିଆଡ଼େ ଧୋଇ ଦେଇଛୁ ପରିଷ୍କାର କରିକି, ଯାହା ଦେଖେଇଥିଲି ଅବସ୍ଥା ହେଇଛି, ପୁରା କ୍ଲିଅର ହେଇଛି, ଚିକଣ ହେଇଛି। କାଲି ସକାଳେ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। କାଲି ଆଉ ଟିକେ ଧୋଇବୁ। ଆଉ ୟା ସହିତ ଆଜିର ବ୍ଲଗ୍ଟି ଏଣ୍ଡ। ଟାଟା, ବାଏ ବାଏ। କାଲିକୁ ୱେଟ୍ କରନ୍ତୁ। ଏଇଟା ଖାଇବିନି ମୁଁ, ଏଇଟା ବେଶୀ ଛାଣି ହେଇଯାଇଛି।
କ୍ୟାସ୍ କେତେ ପଇସା ଅଛି?
ଆଉ ଏଇଟା ଖାଇବି।
ହଁ।
ପଡ଼ିଯିବ ତଳେ।
ହୁଁ।
ନାଇଁ, କ୍ୟାସ୍।